ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର 17 ମେ 2024ର ଡେଲି କରେଣ୍ଟ ଆଫେୟାର୍ସରେ ଆମେ ଆଲୋଚନା ଓଡ଼ିଶା ନ୍ୟୁଜ୍ ସହିତ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଜ୍ୟାଦା ଫୋକସ୍ କରିକି ଆମେ ଆଲୋଚନା କରିବା। ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷା ଉପଯୋଗୀ ରହିବ। କେବଳ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି, MCQ ସହିତ ତାର ଡିଟେଲ୍ସ ଆମେ ଚର୍ଚ୍ଚା କରିଥାଉ, ଯେମିତିକି ବାଇଲିଙ୍ଗୁଆଲ କ୍ଲାସ୍ ରହିଥାଏ, ପ୍ରତିଥର ଓଡ଼ିଆ ସହିତ ଇଂଲିଶରେ ଚର୍ଚ୍ଚା ରହିବ। ତ ପ୍ରଥମ କ୍ୱେଶ୍ଚନ୍ ଉପରକୁ ଯିବା ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ କ'ଣ ହୋଇଛି ତାକୁ ଦେଖିବା। First question of the day, ଇଏ କ'ଣ ଆସିଲା କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ। Indian Cyber Crime Coordination Centre, ଯୋଉଟାକି I4C ଆମେ କହିଥାଉ ପିଲାମାନେ, recently seen in news, is operated under which ministry? ତ ନିକଟରେ ସମ୍ବାଦରେ ଦେଖାଯାଇଥିବା ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ର ପିଲାମାନେ, I4C କଥା କହୁଛେ ପିଲାମାନେ, ଯେ କେଉଁ ମନ୍ତ୍ରାଳୟ ଅଧୀନରେ ପରିଚାଳିତ ହୋଇଥାଏ? ଆପଣଙ୍କ ୟା ପୂର୍ବରୁ ଗୋଟେ ଆମେ ଏଇ ସାଇବର କ୍ରାଇମ୍ ନେଇକି ଗୋଟେ ପିଲା ଆପଣଙ୍କର ଆପ୍ ଆସିଥିଲା, ତାକୁ ଆପଣ ଲଞ୍ଚ କି ବି କରିଥିଲେ। ଯଦି ଯେଉଁମାନେ ଡେଲି କରେଣ୍ଟ ଆଫେୟାର ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ଶୁଣିଥିବେ, ଜାଣିଥିବେ। ତ ସିଏ ହେଉଛନ୍ତି ପିଲାମାନେ ଆପଣଙ୍କର କିଏ ଥିଲେ? ହୋମ୍ ମିନିଷ୍ଟର ଅମିତ ଶାହଜୀ। ତ ନିଶ୍ଚିତ ଭାବରେ ଉତ୍ତର ମଧ୍ୟ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଆସିବ। ଆପଣଙ୍କ ଉତ୍ତର କ'ଣ ହେଇଯିବ? ସି ହେଇଯିବ। ଦେଖିବା, ଇଏ ହେଉଛି I4C କଥା କହୁଛେ, ଯେଉଁଟାକି ପିଲାମାନେ ଆପଣଙ୍କର Indian Cyber Crime Coordination Centre। ଇଏ ଆପଣମାନଙ୍କର କ'ଣ କଲା ପିଲାମାନେ, ଗୋଟିଏ ୟାର ଯେଉଁ ପିଲାମାନେ ଆପଣଙ୍କର ମାଇକ୍ରୋସଫ୍ଟ ସହିତ କୋଅର୍ଡିନେସନ କରିକି ଆପଣମାନଙ୍କର ଯେଉଁ 1000ରୁ ଅଧିକ ସ୍କାଇପ୍ ଆଇଡିକୁ କ'ଣ ହେଲା, ଯେଉଁମାନେ ଇନଭଲ୍ଭ ରହିଛନ୍ତି ସାଇବର କ୍ରାଇମ୍ ସହିତ, ବ୍ଲାକମେଲିଂ, ତା ସହିତ ଏକ୍ସଟର୍ସନ କରୁଛନ୍ତି ପିଲାମାନେ, ପଇସା ଆପଣଙ୍କୁ ଲୁଟୁଛନ୍ତି, ସେମାନଙ୍କୁ ବ୍ଲକ୍ କରିଦେଇଛି। ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇଏ ଆପଣଙ୍କର ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସିଥାଏ। ଆପଣଙ୍କର ଅମିତ ଶାହ ଆପଣଙ୍କର ଗୃହମନ୍ତ୍ରୀ ରହିଛନ୍ତି, ଯିଏକି ବର୍ତ୍ତମାନ ଆମର ଗୃହମନ୍ତ୍ରୀ ରହିଛନ୍ତି। ତ ନେସନ ୱାଇଡ୍ ଯେଉଁଟାକି ସାଇବର କ୍ରାଇମ୍ ଆଉ ତା ସହିତ କୋଅର୍ଡିନେସନ ରହିଥିବା ସମସ୍ତ ଜିନିଷକୁ ଲ ଉପରେ ଏନଫୋର୍ସମେଣ୍ଟ କରାଯିବ, ତା ଉପରେ ଯେଉଁଟାକି ନଜର ରଖିବା ପାଇଁ ଏଇଭଳିଆ ଇନିସିଏଟିଭ ନିଆଯାଇଛି। ନିଶ୍ଚିତ ଭାବରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଡିଜିଟାଲ ଦୁନିଆରେ ଆପଣଙ୍କ ସାଇବର କ୍ରାଇମର ଯେଉଁ ମାତ୍ରା ବଢି ଚାଲିଛି ପିଲାମାନେ, ଏକ୍ସଟର୍ସନ ଏବଂ ବ୍ଲାକମେଲିଂ ତ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ଆଉ ସବୁଠୁ ହାଏଷ୍ଟ ଚରମ ସୀମାରେ ପହଞ୍ଚିଗଲାଣି ପିଲାମାନେ। ତେଣୁ ଆଜିକାର କ୍ୱେଶ୍ଚନଟା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଥିଲା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ଚର୍ଚ୍ଚାରେ ପିଲାମାନେ ଆପଣ ଦେଖିବାକୁ ପାଇବେ ଯେ recently where was the second round of the India US dialogue on Africa held? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ନିକଟରେ ଆଫ୍ରିକା ଉପରେ ଭାରତ ଆମେରିକାର ସଂଳାପ ଦ୍ୱିତୀୟ ରାଉଣ୍ଡ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଇଏ ହେଉଛି ପିଲାମାନେ ଆପଣଙ୍କର ୱାସିଂଟନ ଡିସିରେ ୟାକୁ ଆୟୋଜନ କରାଯାଇଥିଲା। ଉତ୍ତର ଆପଣଙ୍କର ବି ହେଇଯିବ। ୱାସିଂଟନ ଡିସିରେ ଆପଣମାନଙ୍କର ଯେଉଁ ଏଇ ଆୟୋଜନ ହେଇଥିଲା ପିଲାମାନେ, ଏଥିରେ ଆପଣଙ୍କର ମେ 14 ଏବଂ 15 ମଧ୍ୟରେ ୱାସିଂଟନ ଡିସିରେ ଯୋଉଟାକି ଦ୍ୱିପାକ୍ଷିକ ଗୋଟେ ଆପଣମାନଙ୍କର ବାର୍ତ୍ତା ରହିଥିଲା ଇଣ୍ଡିଆ ଏବଂ ୟୁଏସ୍ ଡାଇଲଗର, ଇଏ ସେକେଣ୍ଡ ରାଉଣ୍ଡ ସେଇଠି ଆପଣଙ୍କର ୱାସିଂଟନ ଡିସିରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଭାରତ ତରଫରୁ ପିଲାମାନେ ଶ୍ରୀ ପୁନିତ ଆର୍ କୁଣ୍ଡଲ ଏବଂ ଶ୍ରୀ ସି ସେୱାଲା ଏନ୍ ମୁଡେ, ଏଇ ଦୁଇ ଜଣ ଆପଣଙ୍କର ଭାରତୀୟ ଡେଲିଗେସନକୁ ଲେଡ୍ କରିଥିଲେ। ତା ସହିତ ଆପଣଙ୍କର ମିସେସ୍ ମେରି କ୍ୟାଥରିନ୍ ଫି, ଯିଏକି ଆପଣଙ୍କର ୟୁଏସ୍ ଟିମ୍ର ହେଡ୍ କରିଥିଲେ। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ଆପଣ ମନେ ରଖିବେ। ଆଫ୍ରିକାର ପ୍ରୋଜେକ୍ଟ ଡେଭଲପମେଣ୍ଟ କୋଲାବରେସନ ସହିତ ଏଲାଇନିଂ ଆଫ୍ରିକାନ ପ୍ରାୟୋରିଟିଜ ଉପରେ ଅଧିକ ଧ୍ୟାନ ଦେଇଥିଲେ ପିଲାମାନେ। ୟାର ଯୋଉ ଡାଇଲଗର ଫଷ୍ଟରିଂ କୋଲାବରେସନର ଯୋଉ ଏମ୍, ମୁଖ୍ୟ ଉଦ୍ଦେଶ୍ୟ ଏହା ହିଁ ରହିଥିଲା। ନିଶ୍ଚିତ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, Manika Batra, recently seen in the news, is associated with which sports? Manika Batra କଥା କହୁଛେ ପିଲାମାନେ, ସମସ୍ତେ ଜାଣିଥିବା ଦରକାର, ୟାଙ୍କ ନାମ ଶୁଣିଛନ୍ତି। ସିଏ ହେଉଛନ୍ତି ଟେବଲ ଟେନିସ୍ ସହିତ ରିଲେଟେଡ୍ କରୁଛନ୍ତି ପିଲାମାନେ। ମନିକା ବାତ୍ରା ଯିଏକି ଟେବଲ ଟେନିସ୍ ଖେଳ ସହିତ ଆପଣ ସ୍ପୋର୍ଟସ ସହିତ ଜଡ଼ିତ ରହିଛନ୍ତି, ଇଏ ହେଉଛନ୍ତି ସେଇ ଆପଣଙ୍କର ପର୍ସନ। ନିଶ୍ଚିତ ଭାବରେ ମନେ ରଖିବେ, ଇଏ ଆପଣଙ୍କ ରିସେଣ୍ଟଲି ତାଙ୍କ ନାମ ହେଉଛି ଆପଣଙ୍କ ନ୍ୟୁଜ୍ରେ ଆସିଥିଲା ଏଥିପାଇଁ ଯେ ସେ ୱାର୍ଲଡ ଟପ୍ 25 ଲିଷ୍ଟରେ ତାଙ୍କର ର୍ୟାଙ୍କକୁ ସିଙ୍ଗଲ ର୍ୟାଙ୍କିଂରେ, ଓମେନ୍ ସିଙ୍ଗଲ ର୍ୟାଙ୍କିଂରେ ଆପଣଙ୍କୁ ୱାର୍ଲଡ 25 ଲିଷ୍ଟରେ ଲିଷ୍ଟେଡ୍ କରିଛନ୍ତି। ଇଏ ଗୋଟେ ହିଷ୍ଟୋରିକ ମୋମେଣ୍ଟ ରହିବ ଭାରତ ପାଇଁ, ତା ସହିତ ମନିକା ବାତ୍ରାଙ୍କ ପାଇଁ। ନିଶ୍ଚିତ ଭାବରେ ଇଏ ଟେବଲ ଟେନିସ୍ ଯୋଉଟାକି ପ୍ଲେୟର ରହିଛନ୍ତି, ଭାରତର top women table tennis player ମଧ୍ୟରେ ତାଙ୍କର ନାମ ସୁମାର ରହିଛି, ଯିଏକି ତାଙ୍କର କ୍ୟାରିୟରର ହାଇଏଷ୍ଟ ଯୋଉଟାକି ଆପଣଙ୍କ ଲିଷ୍ଟରେ ଲିଷ୍ଟ ଆଉଟ୍ ବା ର୍ୟାଙ୍କିଂରେ ପହଞ୍ଚିଛନ୍ତି, ଯୋଉଟାକି 24ତମ ୱାର୍ଲଡର 24 ଆପଣଙ୍କ କ୍ୟାଟେଗୋରୀରେ ସ୍ଥାନ ପାଇଛନ୍ତି। ତା ଇଏ ହେଉଛି ଯାହା ଯିଏକି ପିଲାମାନେ ଜି ସତ୍ୟାନ ଯେଉଁ ରେକର୍ଡକୁ ଧାରଣ କରିଥିଲେ, ସେ ରେକର୍ଡକୁ ଇଏ ପିଲାମାନେ ଆପଣଙ୍କର ମନିକା ବାତ୍ରାଜୀ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ରେକର୍ଡକୁ ଧାରଣ କରିଛନ୍ତି। କେଉଁଠି? ସାଉଦି ସ୍ମାଶ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପରଫର୍ମାନ୍ସକୁ ର୍ୟାଙ୍କିଂ କରି ଆପଣଙ୍କ ୱାର୍ଲଡ ଟପ୍ 25ରେ ତାଙ୍କର ନାମ ନାମିତ ହୋଇଛି। ପିଲାମାନେ ମନେ ଥିବ ଆପଣଙ୍କର ମନିକା ବାତ୍ରାଜୀ ଗୋଲ୍ଡ ମେଡାଲିଷ୍ଟ ହେଇଥିଲେ କେଉଁଠି? 2018 କମନୱେଲ୍ଥ ଗେମ୍ସରେ। ଆଉ ତା ସହିତ ଗୋଲ୍ଡ ସହିତ ତାଙ୍କର ଯୋଉ ଗ୍ଲୋବାଲ ଷ୍ଟେଜରେ ଆପଣମାନଙ୍କର ଟୋଟାଲ ୱାର୍ଲଡରେ ଆପଣମାନଙ୍କ ସେ ତାଙ୍କର ଯେଉଁ ଗୌରବାନ୍ୱିତ କରୁଛନ୍ତି ଆମ ଦେଶକୁ, ନିଶ୍ଚିତ ଭାବରେ ଖେଳୁଛନ୍ତି ଆଉ ତା ସହିତ ସ୍ୱର୍ଣ୍ଣ ସହିତ ରୌପ୍ୟ ଏବଂ ବ୍ରୋଞ୍ଜ ମଧ୍ୟ ନେଇକି ଆସୁଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ କ୍ୱେଶ୍ଚନ ଆସିଲା, Uttarakhand Police launched which operation in Rudraprayag by to ensure decorum during Kedarnath Yatra 2024? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ। କେଦାରନାଥ ଯାତ୍ରା 2024 ସମୟରେ ସଜବାଜ ସୁନିଶ୍ଚିତ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ପୁଲିସ ଆପଣଙ୍କର ରୁଦ୍ରପ୍ରୟାଗରେ କେଉଁ ଅପରେସନ ଆରମ୍ଭ କରିଛି ପିଲାମାନେ? ଉତ୍ତରପ୍ରଦେଶ ପୁଲିସ ନୁହେଁ, ଇଏ ହେଉଛି ଉତ୍ତରାଖଣ୍ଡ ପୁଲିସ। ଏଇଟା ଭୁଲିଗଲା, ଉତ୍ତରାଖଣ୍ଡ ପୁଲିସ କରିଛି ପିଲାମାନେ। ରୁଦ୍ରପ୍ରୟାଗର ଉତ୍ତରାଖଣ୍ଡ ପୁଲିସ ରହିବ, ୟୁପି ପୁଲିସ ସେଠି କ'ଣ କରିବ? ତେଣୁ ଉତ୍ତର ଆପଣ ଓଡ଼ିଆରେ ଆପଣ ଭୁଲ ହେଇଛି। ଉତ୍ତରାଖଣ୍ଡ ପୁଲିସ କ'ଣ କରିଛି ନା ଗୋଟେ ଆପଣଙ୍କର ଅପରେସନ ଲଞ୍ଚ କରିଛି, ଯାହାର ନାମ ହେଉଛି ପିଲାମାନେ ଅପରେସନ ମର୍ଯ୍ୟାଦା। ଅପରେସନ ମର୍ଯ୍ୟାଦା ନାମରେ ଗୋଟେ ଆପଣଙ୍କର ଯୋଉଟାକି ଅପରେସନ ଲଞ୍ଚ କରାଯାଇଛି, ଯାହା ମାଧ୍ୟମରେ ଯୋଉଟାକି ଡ୍ରଗ୍ସ ଟ୍ରାଫିକିଂ ଆଉ ତା ସହିତ ହ୍ୟୁମାନ ଟ୍ରାଫିକିଂ, ଡ୍ରଗ୍ସ ଉପରେ ନିଶ୍ଚିତ ଭାବରେ ସେ ଯୋଉ ଭାୟୋଲେସନ ରହୁଛି, ଆଉ ତା ସହିତ ଯେଉଁ ବି ପିଲିଗ୍ରିମେଜ ତାଙ୍କର ସାଙ୍କଟିଟି ରହୁଛି, ପିଲିଗ୍ରିମେଜ ତାଙ୍କର ଆମର ଯୋଉଟାକି ତୀର୍ଥସ୍ଥଳକୁ ଯୋଉ ସଦ୍ଭାବନା ପ୍ରତି ନିଶ୍ଚିତ ଭାବରେ ଯିଏ ରେସ୍ପେକ୍ଟକୁ ଆପଣଙ୍କର ହାନି କରୁଛନ୍ତି, ତାଙ୍କ ଉପରେ ଚାଲାଣ କଟାଯିବ। ତା ସହିତ ସେମାନଙ୍କୁ ଇସ୍ୟୁ କରାଯିବ ପୁଲିସ ଚାଲାଣ ସହିତ ତାଙ୍କ ନାଁରେ କେସ୍ ମଧ୍ୟ ଫାଇଲ କରାଯିବ। କୌଣସି ପ୍ରକାର ଅନୈତିକ ଯୋଉଟାକି ପରିସ୍ଥିତି ସେଠି କ୍ରିଏଟ୍ ନ ହଉ, ସେଥିପାଇଁ ଏମାନେ ଆପଣଙ୍କର ଡ୍ରଗ୍ର ୟୁଜ୍ ହେବା ବା ରାଉଡି ବିହେଭିୟର, ଯୋଉଟାକି ଆପଣମାନଙ୍କର ଦେଖିବାକୁ ହୁଏ। ଶିବଙ୍କ କଥା କହିଲେ ପିଲାମାନେ ଡ୍ରଗ୍ସ କଥା ବହୁତ ଆପଣଙ୍କ ଟାର୍ଗେଟିଂ ରହିଥାଏ। ତ ସେଥିପାଇଁ କେଦାରନାଥ ଯାତ୍ରା 2024 ପାଇଁ ଆପଣଙ୍କର ଉତ୍ତରାଖଣ୍ଡ ପୁଲିସ ଗୋଟେ ଅପରେସନ ମର୍ଯ୍ୟାଦା ନାମରେ ଗୋଟେ ଆପଣଙ୍କର ଅପରେସନକୁ ଆରମ୍ଭ କରିଛି। ନିଶ୍ଚିତ ଭାବରେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ। ବଢିବା ପରବର୍ତ୍ତୀ କ୍ୱେଶ୍ଚନ। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଆଉ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ଯୋଡ଼ି ହେବ ଯେ when National Endangered Species Day observed in 2024? ନିଶ୍ଚିତ ଭାବରେ କ'ଣ କହିଲା ପିଲା, 2024ରେ ଜାତୀୟ ବିପଦପୂର୍ଣ୍ଣ ପ୍ରଜାତି ଦିବସ କେବେ ପାଳନ କରାଯାଇଛି? ଇଏ ହେଉଛି ଆପଣଙ୍କର ମେ 17, ମାନେ ଆଜିକା ଦିନରେ ଆପଣଙ୍କର ପାଳନ କରାଯାଉଛି, ଯୋଉଟାକି ଆପଣଙ୍କର ଏଣ୍ଡେଞ୍ଜର୍ଡ ଜାତୀୟ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଡେ, ଯୋଉଟାକି ଆପଣମାନଙ୍କର ମେର ତୃତୀୟ ସପ୍ତାହରେ ଆପଣଙ୍କର ମନାଯାଇଥାଏ। ତା ସହିତ ଆପଣଙ୍କର ମେର ଥାର୍ଡ ୱିକ୍ କଥା କହିଲେ ଥାର୍ଡ ଫ୍ରାଇଡେରେ ମନାଯାଇଥାଏ, ଯେଉଁଟାକି ଆପଣଙ୍କର 2024ରେ 17 ମେରେ ପଡୁଛି। ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଆକ୍ଟ 1973 ଅନୁସାରେ ଆପଣମାନଙ୍କର ଯେଉଁ ବି ସ୍ପେସିସ୍ ରହିଲା, ଯେହେତୁ ରାଇନୋସରସ୍ ଦେଖନ୍ତୁ ଆପଣ ଦେଖିବାକୁ ପାଉନାହାନ୍ତି, ଆପଣଙ୍କର ଗୋଟେ ଇଣ୍ଡିଆନ ବଷ୍ଟର୍ଡ ନାମରେ ଗୋଟେ ପକ୍ଷୀ ଆପଣ ଦେଖିବାକୁ ପାଉନାହାନ୍ତି, ଭଲଚର ତ ହଜିଗଲେନି ପିଲାମାନେ। ତ ଏ ସମସ୍ତ ଜିନିଷକୁ ଆପଣ କଣ ନା ସେ ସ୍ପେସିସ୍କୁ, ଏଇ ଯେଉଁ ସମସ୍ତ ଜୀବଜନ୍ତୁ ଗୁଡାକ ଲୋପ ପାଇଯାଉଛନ୍ତି, ତାଙ୍କର ଯୋଉ ଉଦ୍ଧାର ପାଇଁ ଏଇ ସମସ୍ତ ଆକ୍ଟ ଅନୁସାରେ ଆପଣମାନଙ୍କ ଏଇ ଦିବସକୁ ମନାଯାଇଥାଏ କି ଆପଣମାନେ ନିଶ୍ଚିତ ଭାବରେ ଜଳବାୟୁକୁ କୌଣସି ପ୍ରକାର ହାନି ପହଞ୍ଚାନ୍ତୁ ନାହିଁ, ଏ ସମସ୍ତ ସ୍ପେସିସ୍କୁ କୌଣସି ଥ୍ରେଟେଣ୍ଡ କରନ୍ତୁ ନାହିଁ। ତ ଏଇ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଅନୁସାରେ ଏଇ ଦିନକୁ ପାଳନ କରାଯାଇଥାଏ। ଆଉ 2024 ପାଇଁ ଥିମ୍ ଯୋଉ ରଖାଯାଇଛି ପିଲାମାନେ, "Celebrate saving species". "Celebrate saving species" is the theme for 2024 ଆପଣମାନଙ୍କର ନ୍ୟାସନାଲ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଡେ। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who was honoured the Sahitya Akademi Fellowship? ନିଶ୍ଚିତ ଭାବରେ ସାହିତ୍ୟ ଏକାଡେମୀ ଫେଲୋସିପ୍ ପୁରସ୍କାର କାହାକୁ ଦିଆଗଲା ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ସାହିତ୍ୟ ଏକାଡେମୀ 2021 ପାଇଁ ଆପଣମାନଙ୍କର ରସ୍କିନ ବଣ୍ଡ, ରସ୍କିନ ବଣ୍ଡକୁ ଆପଣମାନଙ୍କର ଦିଆଗଲା, ଯିଏକି ବହୁତ ବଡ଼ ପ୍ରଖ୍ୟାତ ଲେଖକ। ତା ସହିତ ସେ ପିଲାମାନେ ଛୋଟ ଛୋଟ ନାଟକ ବା ଷ୍ଟୋରିଜ ଲେଖିଥାନ୍ତି, ଯାହାଙ୍କ ଲେଖାରେ 300 ଷ୍ଟୋରି ଇନକ୍ଲୁଡ ରହିଛି। 30 ବୁକ୍, ଯୋଉଟାକି 30ଟା ବୁକ୍ ଆପଣଙ୍କର ପିଲାଙ୍କ ଉପରେ ରଖିଛନ୍ତି। ଇଏ ନଭେଲ ଏସେ ରାଇଟିଂରେ ସମସ୍ତ ସବୁଠୁ ଅଥର କରିବାରେ ସେ ଯେଉଁ ଟପ୍ ଲିଷ୍ଟରେ ଅଛନ୍ତି, ତାଙ୍କୁ ମିଳିଲା ପିଲାମାନେ। ରସ୍କିନ ବଣ୍ଡଜୀଙ୍କୁ ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ ସମ୍ମାନିତ କରାଗଲା। ତାଙ୍କ ପୂର୍ବରୁ ପିଲାମାନେ ସାହିତ୍ୟ ଏକାଡେମୀ ସେ ପାଇସାରିଥିଲେ। 1992ରେ ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2012 ପାଇଥିଲେ ପିଲାମାନେ। ପଦ୍ମଶ୍ରୀ 1999 ଏବଂ ପଦ୍ମଭୂଷଣ ମଧ୍ୟ ଆପଣଙ୍କୁ 2019ରେ ତାଙ୍କୁ ମିଳିସାରିଛି। ତ ତାଙ୍କର ନୋଟେବଲ ୱାର୍କ ଭିତରେ ଆପଣଙ୍କର ପାଇବେ ଯେ Vagrant in the Valley, Angry River, Too Much Trouble, this is the ଯୋଉଟାକି ଆପଣଙ୍କର ନୋଟେବଲ ୱାର୍କସ ରହିବ ତାଙ୍କର, ଯୋଉଟା ଗୁରୁତ୍ୱପୂର୍ଣ୍ଣ ଲେଖା ତାଙ୍କ ଭିତରେ ଏ ରହିଛି। ତାହେଲେ ରସ୍କିନ ବଣ୍ଡ, ଯିଏକି ସାହିତ୍ୟ ଏକାଡେମୀ 2021 ପାଇଁ ପୁରସ୍କୃତ କରାଗଲା 2021ରେ, ଆପଣଙ୍କର ପୁରସ୍କୃତ ହେଲା 2024ରେ, କିନ୍ତୁ କ'ଣ ପାଇଁ? 2021 ପାଇଁ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which company has joined force with Lanka Pay to introduce UPI payments in Sri Lanka? ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ। ଶ୍ରୀଲଙ୍କାରେ ୟୁପିଆଇ ଦେୟ ପ୍ରବର୍ତ୍ତନ ପାଇଁ କୋଉ କମ୍ପାନୀ ଲଙ୍କା ପେ ସହିତ ମିଳିତ ହୋଇଛି ପିଲାମାନେ? ଗୋଟେ ଏମଓୟୁ ସାଇନ୍ କରିଛି ଲଙ୍କା ପେ। ଯେମିତି ଆପଣଙ୍କର phone pay, Google pay, Paytm, TC pay ଏଇଭଳି ଆପଣ ଚାଲିଛି, ସେଇଭଳି ଲଙ୍କା ପେ କରିବା ପାଇଁ ଆପଣଙ୍କ ଶ୍ରୀଲଙ୍କାରେ ଗୋଟେ ଟାଇ ଅପ୍ କରିଛି ଇଣ୍ଡିଆନ କମ୍ପାନୀ, that is ଆପଣଙ୍କର କିଏ ପିଲାମାନେ? Phone pay. Phone pay ତା ସହିତ ଟାଇ ଅପ୍ କରିଛି ପିଲାମାନେ ଆପଣଙ୍କର ୟୁପିଆଇ ଦେୟ ପ୍ରବର୍ତ୍ତନ ପାଇଁ। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ଆପଣମାନଙ୍କର ଯୋଉ ଶ୍ରୀଲଙ୍କା ଏବେ ବହୁତ ଛୁଟ ଦେଇଛି ପିଲାମାନେ, ସେଠି ବିଜନେସ୍ ପର୍ପଜ ହଉ, କୌଣସି ପର୍ପଜରେ ଆପଣ ଏଣ୍ଟର କରିପାରିବେ। ଆପଣମାନଙ୍କର ରିସେଣ୍ଟଲି ଗୋଟେ ଶ୍ରୀଲଙ୍କା କଥା କ୍ୱେଶ୍ଚନ ପଢିଥିଲେ ଆମେ ଯେ ଆପଣଙ୍କର ଭିସା ଫ୍ରି, ଯୋଉ ଭିସା ଫ୍ରି, ଟୁରିଷ୍ଟ ଭିସା ଫ୍ରିକୁ ଏକ୍ସଟେଣ୍ଡେଡ ମଧ୍ୟ କରିଦିଆଯାଇଛି। ତ ଫୋନ ପେ ଯୋଉ କି ଜଏନ୍ କଲା ପିଲାମାନେ, ଶ୍ରୀଲଙ୍କାନ ପେ ବା ଲଙ୍କା ପେ କୁ ଇଣ୍ଟ୍ରୋଡ୍ୟୁସ କରିଛି ୟୁପିଆଇ ପେମେଣ୍ଟ, ଯାହା ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଞ୍ଜାକ୍ସନକୁ ଇଜିଲି କରିପାରିବେ, କିଛି ଅସୁବିଧା ହେବ ନାହିଁ ପିଲାମାନେ। ତ ଫୋନ ପେ ର ପିଲାମାନେ ସିଇଓ କିଏ ହୋଇଛନ୍ତି? ରିତେଶ ପାଇ। ଆଉ ଲଙ୍କା ପେ ର ସିଇଓ ହେଉଛି ଚନା ଦେ ସିଲଭା। ଏ ଦୁଇ ଜଣ ମିଳିତ ଭାବରେ ଏଇଭଳି ଆପଣମାନଙ୍କର ଡିସିସନ ଗୋଟେ ନେଇଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। Sunil Chhetri has announced his retirement. He related to which sports? ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ। ଆଉ ଯଦି ଆପଣମାନେ ଇଏ କଥା ଜାଣିନାହାନ୍ତି, ୟାର ଉତ୍ତର ଜାଣିନାହାନ୍ତି ନା, ତାହେଲେ ବହୁତ ଦୁଃଖର କଥା। ଇଏ ହେଉଛି ଆପଣଙ୍କର ଫୁଟବଲ ଖେଳ ସହିତ ଜଡ଼ିତ। ଭାରତରେ କେବଳ ଗୋଟିଏ ଫୁଟବଲର ଯାହା କଥା କହିଲେ ସମସ୍ତେ କୁହନ୍ତି, ତାଙ୍କ ସମସ୍ତଙ୍କ ମୁଖରେ ନାମ ଅଛି ଯେ ସୁନୀଲ ଛେତ୍ରୀ, ସୁନୀଲ ଛେତ୍ରୀ ପିଲାମାନେ। କିନ୍ତୁ ସିଏ ଅବସର ଘୋଷଣା କରିଦେଇଛନ୍ତି, ଅବସର ନେଉଛନ୍ତି ପିଲାମାନେ। କ୍ରିକେଟ ପ୍ରତି ଏତେ ଧ୍ୟାନ ସମସ୍ତଙ୍କର, କିନ୍ତୁ କ୍ରିକେଟରେ କହିଲେ ଆପଣଙ୍କ ଚାରିରୁ କ'ଣ 40 ନାମ ଆପଣଙ୍କ ନାମରେ ଓଠ ଆଗରେ ଆସିଯିବ, ମୁହଁରେ ଆସିବ। କିନ୍ତୁ ଆପଣଙ୍କ ଫୁଟବଲ କଥା କହିଲେ ଆଉ କାହାରି ନାମକୁ ଜାଣିନାହାନ୍ତି, କେବଳ ସୁନୀଲ ଛେତ୍ରୀ। This is the person ଯିଏକି ରିଟାୟାରମେଣ୍ଟ ଘୋଷଣା କରିଛନ୍ତି, ଯିଏକି most decorated footballer in Indian player କଥା କହିବେ ପିଲାମାନେ। ସେ ଇଣ୍ଟରନ୍ୟାସନାଲ ଫୁଟବଲରୁ ନିଶ୍ଚିତ ଭାବରେ ସେ ତାଙ୍କର ଅବସର ଘୋଷଣା କରିଦେଇଛନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଦେଖି ଲାଷ୍ଟ ଗେମ୍ ସେ ଜୁନ୍ 6 ତାରିଖରେ ଖେଳିବେ ପିଲାମାନେ। କେଉଁଠି? କୋଲକାତାରେ। କ'ଣ ପାଇଁ? ଯୋଉ FIFA World Cup qualifier game ରହିବ କୁଏତ ସହିତ। କୁଏତ ସହିତ ଆମ ଭାରତର FIFA World Cup qualifier game ଆପଣଙ୍କର ଜୁନ୍ 6 କୋଲକାତାରେ ଆୟୋଜନ ହେବ। ସେଇଟା ହେଉଛି ତାଙ୍କର ଲାଷ୍ଟ ଗେମ୍ ରହିବ। ତାପରେ ସେ ପିଲାମାନେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ସେ ତାଙ୍କର କ୍ଲବ ଏବଂ କଣ୍ଟ୍ରି ସହିତ ଯେଉଁ ମିଳିତ ଭାବରେ ତା ସହିତ ଗ୍ଲୋବାଲି ଖେଳିଛନ୍ତି ପିଲାମାନେ, 252 ପିଲାମାନେ ଯୋଉଟାକି ଗୋଲ କରିଛନ୍ତି 515 ମ୍ୟାଚ୍ରେ ପିଲାମାନେ। 515 appearance means, that means ତାଙ୍କର 515 ମ୍ୟାଚ୍ 252 ରିମାର୍କେବଲ ଗୋଲ ରହିଥିଲା। ପ୍ରତି ମ୍ୟାଚ୍ରେ 2ରୁ 1ରୁ 2 ପିଲାମାନେ ଗୋଲ ନିଶ୍ଚିତ ଭାବରେ ତାଙ୍କର ଦେଖିବାକୁ ପାଇବେ। କାହାର ପିଲାମାନେ? ସୁନୀଲ ଛେତ୍ରୀ ଭାବକୁ। ଆଉ ତା ସହିତ 2022ରେ ଫିଫା ତାକୁ ଅନର କରିଥିଲା, ଯୋଉଟାକି ପିଲାମାନେ ଡକୁମେଣ୍ଟ ଟାଇଟେଲ କ୍ୟାପ୍ଟେନରେ ଗୋଟେ ଆପଣଙ୍କର ଡକୁମେଣ୍ଟ ଟାଇଟେଲ ଦେଇଥିଲା, ଯୋଉଟାକି କ୍ୟାପ୍ଟେନ ଫ୍ୟାଣ୍ଟାଷ୍ଟିକ। କ୍ୟାପ୍ଟେନ ଫ୍ୟାଣ୍ଟାଷ୍ଟିକ ନାମରେ ଆପଣମାନଙ୍କର ତାଙ୍କର ଜର୍ଣ୍ଣି ଆଉ ତାର ଆଚିଭମେଣ୍ଟ ପାଇଁ ଫିଫା 2022ରେ ତାଙ୍କୁ ଗୋଟେ ଏହି ସମ୍ମାନରେ ସମ୍ମାନିତ କରିଥିଲା। ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଆଉ ବହୁତ ଦୁଃଖ, ମାନେ ଗୋଟେ ପିଲାମାନେ କ'ଣ କହିବା, ସ୍ମୃତିବାଚକ କ୍ୱେଶ୍ଚନ, ଯୋଉଟାକି ଆପଣମାନଙ୍କର ସମସ୍ତଙ୍କୁ ଇଏ ଗୋଟେ ସମସ୍ତଙ୍କ ହୃଦୟରେ ରହିବ ପିଲାମାନେ। ଇଏ କିଏ? ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ ନିଶ୍ଚିତ ଭାବରେ ଯେମିତି ଆପଣଙ୍କର କ୍ରିକେଟରେ କହୁଛନ୍ତି ସଚିନ ତେନ୍ଦୁଲକର, like that Sunil Chhetri is the god କହିପାରନ୍ତି ନିଶ୍ଚିତ ଭାବରେ ଫୁଟବଲର, ଇଣ୍ଡିଆନ ଫୁଟବଲ କଥା କହୁଛେ ପିଲାମାନେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has become India's largest trading partner in the financial year 2023 to 24? ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ। ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା, ବୟକଟ ଚାଇନା, ବୟକଟ ଚାଇନା। କିନ୍ତୁ କ'ଣ ହେଲା? ଚାଇନା ବୟକଟ ଯୋଉଟା କି ଫେଲ୍ ହେଇଗଲା, ଫେଲ୍ ହେଇଗଲା। ୟୁଏସ୍ କୁ ଆପଣମାନଙ୍କର ଓଭରକମ୍ କରି ଚାଇନା ଯିଏକି ଭାରତର ସବୁଠାରୁ ବଡ଼ ବାଣିଜ୍ୟ ଭାଗିଦାରୀ ହେଇଯାଇଛି ପିଲାମାନେ। ନିଶ୍ଚିତ ଭାବରେ ଏବେ ଯୋଉ ରିପୋର୍ଟ ଆସିଛି, ରିପୋର୍ଟ ଜାରି କରିଛି କିଏ ପିଲାମାନେ? ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ, ଜିଟିଆରଆଇ ଯୋଉ ରିପୋର୍ଟ ଜାରି କରିଛି, ସେ ଅନୁସାରେ ଚାଇନା ଯିଏକି ୱାନ୍ସ ଏଗେନ୍ ପୁଣି ଥରେ ଭାରତର ସବୁଠୁ ବଡ଼ ଯେଉଁଟା ଟ୍ରେଡିଂ ପାର୍ଟନର ଭାବରେ 2023-24ରେ ଆପଣଙ୍କର ଘୋଷଣା କରାଯାଇଛି। ଏଇଥିରେ ଆପଣ ଦେଖିବାକୁ ପାଇବେ ଯେ ଭାରତ ସହିତ 118.4 ବିଲିୟନ ୟୁଏସ୍ ଡଲାର ସହିତ ଯୋଉଟାକି ଟ୍ରେଡିଂ କରାଯାଇଛି ଆପଣ 2023-24 ଆପଣଙ୍କର ବିତ୍ତ ବର୍ଷରେ। ଆଉ ତା ସହିତ ୟା ପୂର୍ବରୁ ଯୋଉଟାକି ମସ୍କୋ ଯିଏକି ଇନକ୍ରିଜ କରିଛି 95.2% and export କଲା କ'ଣ ପିଲାମାନେ ଆପଣମାନଙ୍କ 78.3% ଯୋଉଟାକି ଏକ୍ସପୋର୍ଟ ରହିଛି ଏ ପରସେଣ୍ଟ ଆପଣମାନେ ମନେ ରଖିବେ। କିନ୍ତୁ ଆପଣ ଏଇଟା ଜାଣିଥିବା ଦରକାର, ଚାଇନା ଯିଏକି ଆମ ଭାରତକୁ ସବୁଠୁ ଅଧିକ ଟ୍ରେଡିଂରେ ଭାଗ ତାର ରହିଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Kamla Beniwal, who died recently, belong to which field? ନିଶ୍ଚିତ ଭାବରେ ଦୁଃଖଦ ଖବର, ନିକଟରେ ମୃତ୍ୟୁବରଣ କରିଥିବା କମଲା ବେନିୱାଲ କେଉଁ କ୍ଷେତ୍ରର ଅଟନ୍ତି ପିଲାମାନେ? ସେ ଜଣେ ପଲିଟିସିଆନ ଥିଲେ, ପଲିଟିସିଆନ ଥିଲେ ପିଲାମାନେ। ସିଏ ହେଉଛନ୍ତି ରାଜସ୍ଥାନର ପ୍ରଥମ ମହିଳା ମନ୍ତ୍ରୀ ମଧ୍ୟ ରହିଛନ୍ତି କମଳା ବେନିୱାଲ, ଯିଏକି ପ୍ରଥମ ମହିଳା ମନ୍ତ୍ରୀ। କେଉଁଠି? କମଳା ବେନିୱାଲ ଏ ରାଜସ୍ଥାନର ଥିଲେ ପିଲାମାନେ, ଯୋଉଟାକି 15 ମେ 2024 ଯାଜପୁରରେ, ସରି, ଯାଜପୁର କହୁଛି ପିଲାମାନେ, ଆପଣ ଜୟପୁରରେ, ରାଜସ୍ଥାନର ଜୟପୁରରେ ତାଙ୍କର ମୃତ୍ୟୁବରଣ କରିଛି। ତାଙ୍କ ମୃତ୍ୟୁ ହେବା ସମୟରେ ତାଙ୍କ ବୟସ ଥିଲା 97 ବର୍ଷ। ନିଶ୍ଚିତ ଭାବରେ 97 ଇୟର୍ସରେ ତାଙ୍କର ମୃତ୍ୟୁ ହେଇଯାଇଛି ପିଲାମାନେ। ତ ତାଙ୍କର ଯୋଉ ପଲିଟିକାଲ କ୍ୟାରିୟରରେ ବେନିୱାଲ ଯିଏକି ଆପଣଙ୍କର କଂଗ୍ରେସ ପାର୍ଟି ସହିତ ଜଡ଼ିତ ରହିଥିଲେ, ତେଣୁ ତାଙ୍କର ବହୁତ ଗୁଡ଼ାକ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ମଧ୍ୟ ସେ ପୋଷ୍ଟେଡ ରହିଥିଲେ। ତା ସହିତ ପିଲାମାନେ ଷ୍ଟେଟ୍ ଗଭର୍ଣ୍ଣରରେ ବିଭିନ୍ନ ପ୍ରକାର ଗଭର୍ଣ୍ଣର ମଧ୍ୟ ରହିସାରିଛନ୍ତି। ସେ କେରଳ, ଗୁଜୁରାଟ ଏବଂ ମିଜୋରାମର ମଧ୍ୟ ଗଭର୍ଣ୍ଣର ରହିସାରିଥିଲେ ପିଲାମାନେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ତ ଆଜି ଏ କ୍ଲାସରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ ଏଇଠି ଆମେ ଶେଷ କରିବା। ପୁଣି ଦେଖା ହେବ କାଲି ମର୍ଣ୍ଣିଂ 7ଟାରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଜମା କରିବାକୁ ଭୁଲନ୍ତୁନି। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।